ଗୈରିକ ଦଳର ରାଜ୍ୟ ରାଜନୀତି ଦିନକୁ ଦିନ ଗୋଳିଆ ହେବାରେ ଲାଗିଛି। ରାଜ୍ୟ ବିଜେପିର ମଙ୍ଗ କିଏ ସମ୍ଭାଳିବେ, ତାହା ସ୍ପଷ୍ଟ ହୋଇପାରୁନାହିଁ। ଏହି ପଦବୀକୁ ନେଇ ମନମୋହନ ସାମଲ ଏବଂ ଗୋଲକ ମହାପାତ୍ର ଦୁଇ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଶୁକ୍ରବାର ସନ୍ଧ୍ୟାରେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ରାଜ୍ୟ ବିଜେପିର କୋର୍ କମିଟିର କିଛି ସଦସ୍ୟଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ରାଜ୍ୟ ଅତିଥି ଭବନରେ ଉଭୟ ଗୋଲକ ଏବଂ ମନମୋହନ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ବୈଠକରେ ସଂଗଠନ ନେଇ ଚର୍ଚ୍ଚା ହୋଇଥିବା ସେଠାରେ ଉପସ୍ଥିତ କିଛି ନେତା କହିଛନ୍ତି।
ଏଇଟା ଦେଖନ୍ତୁ, ଆପଣଙ୍କର ଯେତେବେଳେ କେନ୍ଦ୍ର ନେତା ଆସନ୍ତି, ସେମାନେ କେବଳ ସଂଗଠନ ନୁହେଁ, ଏବେ ଯେହେତୁ ସରକାରଟା ଆସିଛି ବିଜେପିର, ତେଣୁ ସରକାର ସଂଗଠନ ସବୁ ବିଷୟରେ ନିଶ୍ଚିତ ଭାବରେ ଏତେ ଆଲୋଚନା ହେବ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଏଇଟା ବହୁତ ସମୟର ଆଲୋଚନା ନାହିଁ। ନାଇଁ, ନିଶ୍ଚିତ ଭାବରେ ସେସବୁ ବିଷୟରେ ବି ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣୁଛନ୍ତି, ଆମେ ସମସ୍ତେ ଜାଣୁଛେ ଯେ କେନ୍ଦ୍ର ନେତାମାନେ ବାରମ୍ବାର ଆସୁଛନ୍ତି। ତରୁଣ ଚୁଗ୍ ଦୁଇଥର ଆସି ସାରିଲେଣି, ତାପରେ ଅନ୍ୟାନ୍ୟ କେନ୍ଦ୍ର ନେତା ବି ଆସି ସାରିଲେଣି ଏବଂ ଆଲୋଚନା ମଧ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏହାର ଗୋଟେ ନିଷ୍କର୍ଷ ହେବ। ମୁଁ ଆଗରୁ ବି କହିଥିଲି ଯେ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ବହୁତ ବିଚାର ବିମର୍ଶ କଲା ପରେ ବହୁତ ଜିନିଷ ନିର୍ଣ୍ଣୟ କରାହୁଏ। ତେଣୁ ମୋତେ ଲାଗୁଛି ବହୁତ ଶୀଘ୍ର ଏହାର ସମାଧାନ ହେବ।
ମନମୋହନଙ୍କ ସଭାପତିତ୍ୱ ସମୟରେ ପ୍ରଥମ ଥର ଲାଗି ବିଜେପି ରାଜ୍ୟରେ ଏକାକୀ କ୍ଷମତା ଦଖଲ କରିଛି। ଖବର ଅନୁସାରେ ବିଜେପି ହାଇକମାଣ୍ଡ ସେହି କାରଣରୁ ମନମୋହନଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି। ବିଜେପିର ଅନ୍ଦରମହଲ ଖବର ଅନୁସାରେ 60% ନେତା ମନମୋହନଙ୍କୁ ସଭାପତି ହେବା ଲାଗି ଚାହୁଁଛନ୍ତି। ସେପଟେ ଜଣେ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ କୁଆଡ଼େ ଗୋଲକ ମହାପାତ୍ରଙ୍କ ସପକ୍ଷରେ ବାହାରିଛନ୍ତି। ସେହି କାରଣରୁ ରାଜ୍ୟ ସଭାପତିଙ୍କ ନାମ ଘୋଷଣା ଝୁଲି ରହିଛି। ନିଜେ ମନମୋହନ ମଧ୍ୟ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ, ସେ କରିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି।
ରାଜ୍ୟ ସଭାପତି ବିଷୟରେ କାହିଁ ଆଲୋଚନା ହେବ? ତାଙ୍କର ତ ସରକାରୀ ଗସ୍ତ, ସରକାରୀ କାମରେ ଆସିଛନ୍ତି, ଯାଇଥିଲେ। ଏଥିରେ କୌଣସି ବିଧିବଦ୍ଧ ବୈଠକ ମିଟିଂ ନଥିଲା, ରୁଟିନ୍ କଣ୍ଟିନ୍ୟୁ କିଏ କରିବ କହିଲା? ଦେଖ, ଦାୟିତ୍ୱ, କାର୍ଯ୍ୟକର୍ତ୍ତା ଦାୟିତ୍ୱ ମୋତେ ନିଶ୍ଚୟ ମିଳିବ। କାର୍ଯ୍ୟକର୍ତ୍ତା ଭାବରେ ମୁଁ ତ ଜୀବନ ସାରା ରହିବି। ଲମ୍ବା ସମୟ ଧରି କାର୍ଯ୍ୟକର୍ତ୍ତା ମୁଁ ଅଛି, କାର୍ଯ୍ୟକର୍ତ୍ତା ହେଇକି ରହିବି। ଦଳ ମୋତେ ସବୁ ଲୋକ ଯେମିତି କାର୍ଯ୍ୟକର୍ତ୍ତା, ଆମର ଦେଶରେ 18 କୋଟି କାର୍ଯ୍ୟକର୍ତ୍ତା ଅଛନ୍ତି, 18 କୋଟି କାର୍ଯ୍ୟକର୍ତ୍ତା ଭିତରେ ମୁଁ ଜଣେ।
ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟ ନୂଆ ବିଜେପି ସଭାପତି ନିଯୁକ୍ତ କରାଯିବ ବୋଲି କୁହାଯାଇଥିଲା। ମାତ୍ର ତାହା ବିଳମ୍ବ ହୋଇଚାଲିଛି। ସେପଟେ ରାଜ୍ୟ ବିଜେପିର ସମସ୍ତ ସାଂଗଠନିକ ଜିଲ୍ଲା ସଭାପତି ଘୋଷଣା କରାଯାଇଥିଲେ ସୁଦ୍ଧା ବିବାଦ କାରଣରୁ ଲଟକି ରହିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।